ଆଜିକି ଯେଉଁ ହେଉଛି ଏଇ ଯେଉଁ ପ୍ରବଚନ, ଏ ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି ଲାଗୁଛି ଏ ଜାଗାଟା, କାର୍ଯ୍ୟକ୍ରମ ବିଷୟରେ?
ପ୍ରବଚନ ହେଉଛି ପ୍ରଭୁଙ୍କ ବଚନ ବା ପ୍ରକୃଷ୍ଟ ବଚନ ବା ପରାବଚନ। ଆଜି ସମାଜରେ ଲୋକେ ଧର୍ମ ଓ ଈଶ୍ୱର ନାମରେ ଯେଭଳି ଭାବରେ ବର୍ତ୍ତମାନ ମନୋରଞ୍ଜନ ଆଉ ବିଭକ୍ତ ହୋଇଛନ୍ତି, ଯଦି ପ୍ରକୃତ ପ୍ରବଚନ ହୁଅନ୍ତା ତାହେଲେ ଲୋକ ଏକ ଈଶ୍ୱର, ଏକ ଧର୍ମ, ଏକ ବିଚାର ମନରେ ରହନ୍ତେ। ବର୍ତ୍ତମାନ ମନୋରଞ୍ଜନ ଗୁଡ଼ିକ ଦ୍ୱାରା ବର୍ତ୍ତମାନ ଧର୍ମ ନାମରେ ଯେତେ ପ୍ରକାର ପ୍ରବଚନ ହେଲେ ବି ସମାଜ ପରିବର୍ତ୍ତନ ହେଉନି। ସମାଜର ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଆମକୁ ନୈତିକ, ବୈଦିକ ଓ ଚାରିତ୍ରିକ ଶିକ୍ଷା ଦେବା ଆବଶ୍ୟକ। ଇଏ ପ୍ରବଚନ ମାଧ୍ୟମରେ ସମାଜକୁ, କଳୁଷିତ ସମାଜକୁ ପରିବର୍ତ୍ତନ କରିବା ପାଇଁ ଆମର ଦରକାର ନୈତିକ ଚରିତ୍ରର ପରିବର୍ତ୍ତନ। ବ୍ୟକ୍ତି ବର୍ତ୍ତମାନ ବାହାରେ ଧାର୍ମିକ ହେଉଛି, ଭିତରେ ଅଧାର୍ମିକ ହେଉଛି। ଘଣ୍ଟା ଘଣ୍ଟା 24 ଘଣ୍ଟା ସେ ରାମ ନାମ ଜପ କରୁଥିଲେ ବି ପରବାଡ଼କୁ ହାତେ ହାତେ ଘୁଞ୍ଚେଇ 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 ପରବାଡ଼ରୁ ନେଲାଣି, ଅଧ ଏକରେ ନେଲାଣି। ରାମର କାମ କିଛି ପଡ଼ୁନି, କାହିଁକିନା ଜୀବନ ସାରା ରମ୍, ମଲା ବେଳକୁ ରାମ। ତେଣୁ ସେଥିପାଇଁ କିଛି କାମ କରୁନାହିଁ। ତେଣୁ ପ୍ରକୃତ ରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଜୀବନକୁ ଯଦି ବଦଳେଇବା, ତାହେଲେ ପ୍ରକୃତ ପ୍ରବଚନର ଲାଭ ହେବ। ଆମେ ଆଶା କରୁଛୁ ଏ ପ୍ରବଚନ ପ୍ରକୃତ ଶ୍ରୀରାମଙ୍କର, ଯୋଗେଶ୍ୱର କୃଷ୍ଣଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ମଣିଷମାନଙ୍କୁ ପ୍ରେରଣା ଦେବ। ଏଇଭଳି ଧାର୍ମିକ ଅନୁଷ୍ଠାନ ବାରମ୍ବାର ବାରମ୍ବାର ବିଭିନ୍ନ ସ୍ଥାନରେ ହେଲେ ଲୋକଙ୍କ ଭିତରେ ନୈତିକ ଚେତନା ଓ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ ଓ ଲୋକେ ପରିବର୍ତ୍ତନ।
ଗୋଟେ ଜିନିଷ ଖାଲି ପଚାରିବି କି ଯୁବପିଢ଼ିମାନଙ୍କୁ ଏଇ ପ୍ରତି ଆକୃଷ୍ଟ କରିବା ଆମେ କ'ଣ କରିବା ଦରକାର?
ନାଇଁ, ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବା ପାଇଁ ଗାଁ ଗାଁ ମାନଙ୍କରେ ବୈଠକ ବର୍ତ୍ତମାନ କରିବା ଦରକାର। ଆଉ ଯୁବପିଢ଼ିମାନଙ୍କୁ ନଷ୍ଟ କରିବା ପାଇଁ ବହୁତ ସୁଯୋଗ ଅଛି। ଯଥା ଠାକୁରଙ୍କ ଆଗମନରେ ଆମେ ବାଜା ବଜାଉନା, ଠାକୁରଙ୍କ ବିସର୍ଜନରେ ବଜାଉ। ଆମେ ବୁଝେଇଛୁ, ଠାକୁର ଗଲାବେଳେ ଦୁଃଖରେ ବିଦାୟ ଦେବା ଅପେକ୍ଷା ନାଚିଲେ ବରଂ ବେଶୀ ସୁଖ ହେବ। ଏଣୁ ଯୁବକମାନଙ୍କୁ ନଷ୍ଟ କରିବା ପାଇଁ ବହୁତ ବୁଦ୍ଧି କରାହେଇଛି। ତେଣୁ ଯଦି ଇଏ ଗାଁର ବା ସବୁ ଗାଁର ବିଦ୍ୱାନ ଲୋକମାନେ, ବୟସ୍କ ଲୋକମାନେ ଯଦି ଯୁବକମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ଯେଉଁମାନେ ପ୍ରକୃତ ପାଠ ପଢ଼ୁଛନ୍ତି, ଛାତ୍ର ସମାଜ, ଯୁବ ସମାଜକୁ ଆଧ୍ୟାତ୍ମିକ ପରିବର୍ତ୍ତନ କରିବା ପାଇଁ ଯୁବକମାନଙ୍କ ପାଇଁ ଗୋଟେ ବୈଠକ କରନ୍ତେ, ଆଲୋଚନା କରନ୍ତେ, ତାହେଲେ ଯୁବକମାନଙ୍କର ପରିବର୍ତ୍ତନ ହୁଅନ୍ତା।
ପରିଚୟ ଦେଇ ଆପଣ ପରିଚୟ ଦେଇ କୁହନ୍ତୁ ଆଜି କ'ଣ?
ବାପା।
ମୁଁ ଶ୍ରୀ ମୁନି ସମାଜର ମୁନି ହୃଷିକେଶ ପାଢ଼ୀ। ମୁଁ ଏଠି ଯେଉଁ ମଠକୁ ଏ ପ୍ରଭୁଙ୍କର ବଚନ କହିବା ଉଦ୍ଦେଶ୍ୟରେ ଆସିଛି, ଯାହାକି ଆଶ୍ରମର ପରିବେଶ ବହୁତ ସୁନ୍ଦର। କିନ୍ତୁ ଆଜି ଏ ସମାଜରେ ଲୋକ ବୃତ୍ତିଗତ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ବୃତ୍ତିଗତ ଶିକ୍ଷା ମଣିଷର ଶେଷ ଲକ୍ଷ୍ୟ ନୁହେଁ। ଜୀବନ ମୁକ୍ତି ହେବାକୁ ହେଲେ ଧର୍ମ ହିଁ ଏକାନ୍ତ ଆବଶ୍ୟକ। ତେଣୁ ଏ ସଂସାର ରୂପକ ବାରିଧିରେ ଧର୍ମ ନୌକାରେ ଆମେ ବସିଲେ ଆମେ ସଂସାରରୁ ଉଦ୍ଧାର ହୋଇପାରିବା। ତେଣୁ ମୋର ଏ ସମସ୍ତଙ୍କୁ ଅନୁରୋଧ ଏବଂ ଆମେ ଯଦି ସ୍କୁଲ କଲେଜ ମାନଙ୍କରେ ଆଧ୍ୟାତ୍ମିକ ଚେତନା ଶିବିର ସୃଷ୍ଟି କରନ୍ତେ ଏବଂ ପ୍ରତ୍ୟେକ ଗାଁରେ ଆମେ ଯଦି ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଏ ଆଧ୍ୟାତ୍ମିକ ଚେତନାକୁ ସୃଷ୍ଟି କରନ୍ତେ, ଲୋକ କିଛି ପରିବର୍ତ୍ତନ ହୁଅନ୍ତେ ଆଉ ସମାଜ ମଧ୍ୟ ଆଗକୁ ଯାଆନ୍ତା।
କୁମାର ଲେଙ୍କା। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ ସ୍କୁଲର ଶିକ୍ଷକ। ଏବେ ମୁଁ 2011 ଠାରୁ ଏଇ ଶ୍ରୀ ଅନନ୍ତ ଅବଧୂତ ମଠରେ ଗୋଟିଏ ଆଧ୍ୟାତ୍ମିକ ଚିନ୍ତା ଚେତନା ପରିଷଦ ଗଢ଼ି ତୋଳିଛି। ଆମେ ତା ରେଜିଷ୍ଟ୍ରିଭୁକ୍ତ ହେଇନାହିଁ। ଲୋକଙ୍କୁ ଆଧ୍ୟାତ୍ମିକ ବିଷୟରେ ପ୍ରେରଣା ଦେବା ପାଇଁ, ତାଙ୍କ ମନରେ ଆଶା ସଞ୍ଚାର କରିବା ପାଇଁ, ଈଶ୍ୱର ପ୍ରତି ଶ୍ରଦ୍ଧା ବିଶ୍ୱାସ ଜାଗ୍ରତ କରିବା ପାଇଁ ଆମେ ବହୁ ମାନ୍ୟଗଣ୍ୟ ଆଧ୍ୟାତ୍ମିକବାଦୀ ଲୋକଙ୍କୁ ଏଠାକୁ ନିମନ୍ତ୍ରିତ କରି ଦୀର୍ଘ 14 ବର୍ଷ ହେବ ଏହି ମଠ ପରିସରରେ ଚନ୍ଦନ ପୂର୍ଣ୍ଣିମା ଦିନ, ଯେଉଁ ଚନ୍ଦନ ପୂର୍ଣ୍ଣିମା ଯେଉଁଦିନ ମହାତ୍ମା ଶ୍ରୀ ବୁଦ୍ଧଦେବ ନିର୍ବାଣ ପ୍ରାପ୍ତ ହୋଇଥିଲେ, ମୁଁ ଏଇ ଦିନଟାକୁ ବାଛିଲି। ପ୍ରକୃତରେ ଏଇଟା ହିଁ ଉତ୍କୃଷ୍ଟ ଦିନ, ଯେଉଁଦିନ ଲୋକମାନଙ୍କର ଚେତନା ଉଦୟ ହେବ ଆଧ୍ୟାତ୍ମିକ ସ୍ତରରେ। ସ୍ଥୂଳ ଜିନିଷକୁ ପ୍ରତି ଆସକ୍ତି ନ ରହି ସୂକ୍ଷ୍ମ ଜିନିଷ ପ୍ରତି ସେମାନେ ଆକୃଷ୍ଟ ହୋଇ ନିଜ ଭିତରେ ଆତ୍ମା ଏବଂ ପରମାତ୍ମାର କୁ କିଭଳି ଭାବେ ସଂଯୁକ୍ତ କରିପାରିବେ, ତାହା ହିଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ପ୍ରକୃତର ଏ ଭୌତିକ ଜଗତ ଆମ ପାଇଁ କ୍ଷଣ, କିନ୍ତୁ ପ୍ରକୃତରେ ଯିଏ ଆଧ୍ୟାତ୍ମିକ ତତ୍ତ୍ୱରେ ଯାଇ ପହଞ୍ଚିବ, ତାର ଜୀବନ ନିଶ୍ଚୟ ସାର୍ଥକ ହେବ ଏବଂ ସିଏ ପରମେଶ୍ୱର ପ୍ରାପ୍ତ ହେବ। ଆଉ ତା ପାଖରେ ଗୋଟିଏ କଥା, ଶ୍ରଦ୍ଧା ଆଉ ବିଶ୍ୱାସ ଦରକାର। ଭଗବାନ ସବୁକିଛି ଜାଣନ୍ତି। ଭଗବାନ ଦୁଃଖ କାହାକୁ ଦିଅନ୍ତିନି, ସବୁ ସୁଖ ଦିଅନ୍ତି। ସେ ସଚିତାନନ୍ଦ ବା ସଚିଦାନନ୍ଦ ଘନ। ମୁଁ ସେ ପ୍ରଭୁଙ୍କୁ ଆଉ ଥରେ ପ୍ରଣାମ କରୁଛି।
ଏବଂ ଏଇ କାର୍ଯ୍ୟକ୍ରମ ସବୁବେଳେ ସୂକ୍ଷ୍ମ ସ୍ତରରେ ଲୋକମାନଙ୍କର ଜାଗ୍ରତ ହେବ। ହଉ, ଧନ୍ୟବାଦ। ଦାଦା ମଞ୍ଚକୁ ଯାଉନାହାନ୍ତି କାହିଁକି? ତ ଏଇଠି ଆଧ୍ୟାତ୍ମିକ ଚିନ୍ତା ଚେତନାର ଚନ୍ଦନ ଟିପା ଦେଇ ଦିଅନ୍ତୁ। ରାଜେନ୍ଦ୍ର ଲେଙ୍କା ଯେ ସ୍ଥାୟୀ ସଭାପତି, ଆଉ ତାଙ୍କୁ ଟିକେ ଚନ୍ଦନ ଦେଇକି ଚନ୍ଦନ ଚର୍ଚ୍ଚିତ କରନ୍ତୁ। ମୁଁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମୁଖ୍ୟ ପ୍ରବଚକ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର ପଣ୍ଡାଙ୍କୁ ପ୍ରଜ୍ୱଳନ କରିବେ ଜଗନ୍ନାଥଙ୍କ ନିକଟରେ। ସେ ଜଗନ୍ନାଥ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବେ, ଧୂପ।
ଚ ବିଷ୍ଣୁ ଚ ରୁଦ୍ରଶ୍ଚ ଭାରତୀ ଚ ବିନାୟକଂ ବେଦ ଅଧ୍ୟୟନ କାଳେ ନମସ୍କୃତଂ ପୁନଃ ପୁନଃ। ଓଁ ଅଶବ୍ଦ ପରଂ ଧ୍ରୁବଂ ନିଚାର୍ଯ୍ୟ ତନ୍ମୃତ୍ୟୁ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜନ୍ମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ଭଞ୍ଜଂ ବେଦାନାଂ ସାରମେକଂ ସକଳଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। ଓଁ ନୀଳାଚ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ମନ୍ଦାର ମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ଇଷ୍ଟଦେବ ପୁରୁଷ ଦେବସ୍ୟ ଚରଣାରବିନ୍ଦେ ସମର୍ପଣସ୍ତୁ। କସ୍ତୁରୀ ତିଳକଂ ଲଲାଟ ପଟଳେ।
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମମୟୀ ଚକୋରି ମିଛି ମଲିଣି ତାକୁ ଝୁରି, ଚକୋରି ମିଛି ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଓ ସଜନୀ ସଜନୀ ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ଦେଖି ଦେଖି ମନ୍ଦାରରେ ଗୁନ୍ଥିଛି ହାର, ଦେଖିବାକୁ ଯିବି ଆଜି ମା ମୋର। ମନ୍ଦାର ଫୁଲରେ ମା କେତେ ସୁନ୍ଦର, ଯାହା ମୁଁ ପାଇଛି ଆଜି ଦୟାଳୁଙ୍କର। ଦେଖି ଦେଖି ମନ୍ଦାରରେ ଗୁନ୍ଥିଛି ହାର, ଦେଖିବାକୁ ଯିବି ଆଜି ମା ମୋର। ମନ୍ଦାର ଫୁଲରେ ମା କେତେ ସୁନ୍ଦର, ଯାହା ମୁଁ ପାଇଛି ଆଜି ଦୟାଳୁଙ୍କର। ରଖିଛୁ ମା ମତେ ଘୋଡ଼େଇ ତୋ ପଣତେ, ରଖିଛୁ ମା ମତେ ଘୋଡ଼େଇ ତୋ ପଣତେ, ରକ୍ଷା କରିବୁ ମା ରକ୍ଷାକାରିଣୀ, ମା ତାରିଣୀ ଲୋ ମା ତାରିଣୀ, ଦୁଃଖ ନାଶିବୁ ମନକୁ ଜାଣି।
ତା ବାସରେ ଚହଟାଇ ଦିଏ, ଶେଷକୁ ଶୁଷ୍କ କାଠ ହୁଏ, ଜାଳଣୀରେ ପରିଣତ ହୁଏ, ତାର କିଛି ମୂଲ୍ୟ ନାହିଁ। ଯେଠି ଏ ଦୁନିଆକୁ ଆସିଛନ୍ତି, ଆମେ ସ୍ଥୂଳ ଚିନ୍ତନର ନ ରହି ସୂକ୍ଷ୍ମ ଚିନ୍ତନ ରହିବା। ଆମେ କ'ଣ ପାଇଁ ଆସିଛନ୍ତି, କ'ଣ କମ୍ ଆଗାମୀ ପିଢ଼ି କି କ'ଣ ଦେଇଯିବା, ଯେ କି ଜୀବନର ଏବଂ ସମସ୍ୟା। ଯେତି ଏଇ ଗାଁରେ ଦୁଷ୍ଟ ପ୍ରକୃତିର ଲୋକ, ଖଳ ପ୍ରକୃତିର ଲୋକ ବେଶୀ ହେଇଯିବେ, ଆଧ୍ୟାତ୍ମିକ ତତ୍ତ୍ୱ ରହିବ ନାହିଁ। ଆଧ୍ୟାତ୍ମିକ ଉପକାର ସର୍ଗାୟ। ଆମେ ଯେପର୍ଯ୍ୟନ୍ତ ବଞ୍ଚିଥିବା ପର ଉପକାର କରି ଚାଲିଥିବା, କାହାକୁ ଗୁରୁ ଗୁରୁଜନ ମାନିବା, ବିଶିଷ୍ଟ ଲୋକଙ୍କୁ ମାନିବା। ଏବଂ ଆଜିର ଉଦ୍ଦେଶ୍ୟ ହେଉଛି ଯେ ତୁମ ପାଖରେ ସେଇ ପ୍ରକାର ଜ୍ଞାନ ଉଦୟ ହେଉ, ଲୋକମାନଙ୍କ ଠାରେ ଯେତେ ଦିନ ବଞ୍ଚିବେ ନିଜେ କର୍ତ୍ତବ୍ୟ କରି ଚାଲନ୍ତୁ, ଗାଁର ଉନ୍ନତି କରି ଚାଲନ୍ତୁ, ପରୋପକାର ମାନେ ଆଗକୁ ଆସ, ଏ ଧାରାକୁ ବଞ୍ଚାଇ ଦିଅ। ଆମେ ଆଜି ଅଛୁ, କିଛି ଦିନ ପରେ ଆମେ ସବୁକିଛି କରିଦେଇଥିବା। ନିଜ ସ୍ୱାର୍ଥ ପାଇଁ କରିଦେଲେ କିଛି ହେବ ନାହିଁ, ଜଗତର କଲ୍ୟାଣ ପାଇଁ କିଛି କରିବା ଉଚିତ। ଏବଂ
ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଆଗରେ ମୋର ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ବିଶ୍ୱର ନିୟନ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର, ନିତ୍ୟ ଶାଶ୍ୱତ, ଜଗତର ନାଥ, ବିଶ୍ୱର ପତି ପରମପିତା ପରମେଶ୍ୱରଙ୍କୁ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଯେଉଁ ପ୍ରଭୁଙ୍କର ଅସୀମ କରୁଣାରୁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାରପୂର୍ବକ କର୍ମରେ ପ୍ରବେଶ କରିବାର ଅଧିକାର ଲାଭ କରିଛି, ସେହି ପରମପ୍ରିୟ ପରମ ପ୍ରଭୁଙ୍କୁ ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଆର୍ଯ୍ୟାବର୍ତ୍ତର ସମସ୍ତ ଋଷିବୃନ୍ଦଙ୍କୁ, ବେଦୋଦ୍ଧାରକ ମହର୍ଷି ଦୟାନନ୍ଦଙ୍କୁ, ମୋର ପୂଜ୍ୟଗୁରୁ ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀଙ୍କ ଚରଣ କମଳରେ ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ ପୂର୍ବକ ଆଜି ଆଧ୍ୟାତ୍ମିକ ପରିବେଶରେ କିଛି ବିଚାର ଉପସ୍ଥାପନ କରିବା ପୂର୍ବରୁ ମଞ୍ଚରେ ଯେଉଁ ମହାନୁଭବମାନେ ବସିଛନ୍ତି, ସମସ୍ତ ଜ୍ଞାନୀ ଗୁଣୀମାନଙ୍କୁ ଏବଂ ସନ୍ନ୍ୟାସୀ ମହୋଦୟଙ୍କୁ, ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛି। ସମ୍ମୁଖ ଭାଗରେ ଯେଉଁ ଶ୍ରୋତୃମଣ୍ଡଳୀ, ମାତୃମଣ୍ଡଳୀ ବସିଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ପ୍ରବଚନ ଶବ୍ଦକୁ ବୁଝିବା ଦରକାର। ମୁଁ ବସନ୍ତଙ୍କ ଅନୁରୋଧକୁ କାଟି ପାରିଲିନି ଏଇଥିପାଇଁ, ବହୁତ ଦିନ ପୂର୍ବରୁ ମୁଁ ଆସିଥିଲି। ସେ ସମୟର ପରିବେଶ ଓ ପରିବେଶ ଭାବୁଥିଲି ପରିବର୍ତ୍ତନ କିଛି ହେଇଥିବ। କାହିଁକିନା ଆପଣ ଦେଖିବେ, କ୍ଷୁଧା ଲାଗୁଥିଲେ ଭୋଜନ କଲେ ଯେମିତି ସ୍ୱାଦିଷ୍ଟ ହୁଏ ପଦାର୍ଥ, ସେମିତି ପ୍ରବଚନ ଶୁଣିବା ପୂର୍ବରୁ ଆମକୁ ପ୍ରବଚନର ଏକ ପ୍ରାରମ୍ଭିକ ପ୍ରସ୍ତୁତି ଦରକାର। ଯେମିତି ଭୋଜନ ଦୁଇଟି ଦରକାର କି ଅନ୍ୟ ଗୋଟିଏ ପରିବେଶ ବି ଦରକାର ହେଲେ ଆଧ୍ୟାତ୍ମିକତା ଆଲୋଚନା ଭଳି ସୁନ୍ଦର ହୁଏ। ଆମେ ତିଆରି କଲୁ, ଏବେ ମଧ୍ୟ ମନ୍ଦିର ତିଆରିର ଅଭାବ ନାହିଁ, କିନ୍ତୁ ଆମ ଘରକୁ ମନ୍ଦିର କରିପାରିଲୁ। ଯେତେ ଦିନ ପର୍ଯ୍ୟନ୍ତ ମୋ ଘରକୁ ମନ୍ଦିର କରିନି, ମୁଁ ପିତାମାତାଙ୍କୁ ଦେବତା ବୋଲି ବୁଝି ନାହିଁ। କୋଟି କୋଟି ଦେବତାଙ୍କୁ ପ୍ରଣାମ କଲେ, ଆମେ ତ 33 କୋଟି ଦେବତା ବୋଲି ମାନୁ, 33 କୋଟି ବି ଠିକରେ ବୁଝିନୁ। 33 କୋଟି ଦେବତା କହିଲେ 33 କୋଟି ସଂଖ୍ୟାରେ ନୁହେଁ, 33 କୋଟି ହେଉଛି ଶ୍ରେଣୀରେ। ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜଣେ ଉଚ୍ଚ କୋଟିର ପିତୃଭକ୍ତ, ମହର୍ଷି ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ। ଏଠି କୋଟି ଶବ୍ଦର ଅର୍ଥ ହେଉଛି ଶ୍ରେଣୀ। ସେମିତି 33 କୋଟି ଅର୍ଥ ହେଉଛି 33 ପ୍ରକାର ଦେବତା। ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଓ ଇନ୍ଦ୍ରକୁ 33 କୋଟି ବୋଲି କୁହାଯାଏ। ଏ ବିଷୟ ମୋର ନୁହେଁ। ଏ 33 କୋଟି ଦେବତାଙ୍କର ଆଶୀର୍ବାଦ ଆପଣ ପାଇବେନି ଯଦି ବାପା ମାଙ୍କୁ ପ୍ରଣାମ କରୁନାହାନ୍ତି। ଆମେ ବହୁ ଧର୍ମ କଥା କଲୁ, ଧର୍ମ ନାମରେ ବହୁ ଜିନିଷ କଲୁ, କିନ୍ତୁ ଘରେ ଥିବା ବାପା ମାଙ୍କୁ ଆମେ ପ୍ରଣାମ କଲୁନି। ରାମଚରିତ ମାନସରେ କେତେ ନବମ ଦିନ ରାମଚରିତ ମାନସ କଲୁ, କେତେ କଥା ଶୁଣିଲୁ, କିନ୍ତୁ ଗୋଟିଏ କଥା ଜୀବନରେ ପ୍ରୟୋଗ କଲୁନି। ପ୍ରାତଃ କାଳ ଉଠି କେ ରଘୁନାଥା, ମାତା ପିତା ଗୁରୁ ନା ବହି ମାଥା। ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ନଇ ନାହିଁ ସେ ଜୀବନ ସାରା ପୂର୍ଣ୍ଣ ରହିଛି। ଯେ ବାପା ମାଙ୍କ ଚରଣ ତଳେ ମୁଣ୍ଡକୁ ନଇଛି ସେ କେବେ ଅପୂର୍ଣ୍ଣ ହେଇନି। କ'ଣ ବୁଝିପାରୁଛନ୍ତି ତ? ଆମ ଲୋକଙ୍କୁ ଆମେ ଶିଖେଇଛୁ ବର୍ଷର ଥରେ ପ୍ରଣାମ କରିବା। ଏକୁ କିଏ ଶିଖେଇଲା? ମା ବାପା ମାନେ ଶିଖେଇଛନ୍ତି, ମୁଁ କ'ଣ କରିବି? ମା ଶିଖେଇଛି, ଯେଉଁଦିନ ବାପ ଘରକୁ ଯିବ ସେଦିନ ମୁଣ୍ଡିଆଟେ ମାରିକି ଯିବ, ଯେଉଁଦିନ ଆସିବ ସେଦିନ ମୁଣ୍ଡିଆଟେ ମାରିବ। ଆମ ପୁଅ ବି ବଢ଼ିଆ ଶିଖେଇଛନ୍ତି, ଯେଉଁଦିନ ପରୀକ୍ଷାକୁ ଯିବ ମୁଣ୍ଡିଆଟେ ମାରିବ, ଆଉ ତା ଦରକାର ନାହିଁ ବର୍ଷ ଯାକ। କ'ଣ ବୁଝୁଛନ୍ତି ତ? ସେ ବୁଝୁଛି ବର୍ଷର ଥରେ ଧର୍ମ କରିଦେଲେ ଚଳିବ। ଆରେ ସବୁଦିନେ ଦିନକୁ ଦୁଇଥର ବାପା ମାଙ୍କୁ ପ୍ରଣାମ କରିବାର ଶାସ୍ତ୍ର କହୁଥିଲା। ମହର୍ଷି ମନୁ କହିଲେ, ଅଭିବାଦନ ଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ। ଯେ ସବୁଦିନେ ଗୁରୁଜନଙ୍କ ପାଖରେ ମୁଣ୍ଡ ନଇଁ ଦିଏ, ବୟସ୍କ ଲୋକଙ୍କୁ ସମ୍ମାନ ଦିଏ, ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ, ଚାରିଟି ଜିନିଷ ବିନା ପରିଶ୍ରମରେ ପରମାତ୍ମା ଦିଅନ୍ତି, ଆୟୁର୍ବିଦ୍ୟା ଯଶୋ ବଳ। ଆୟୁଷ, ବିଦ୍ୟା, ଯଶ, ବଳ, ଚାରିଟି ଜିନିଷ ବିନା ପଇସାରେ ପରମାତ୍ମା ଆମକୁ ଦିଅନ୍ତି। ଖାଲି ମୁଣ୍ଡ ନଇଁ ଦିଅ ଟିକେ। ବନ୍ଧୁଗଣ, ସମୟ ଅନୁସାରେ ସାରିବା ପାଇଁ ଚେଷ୍ଟା କରୁଛି। ଗୋଟିଏ ପ୍ରଣାମ କେତେ ଉପକାର କରେ, ଗୋଟିଏ ଉଦାହରଣ ଦେଇ ମୋର କଥାକୁ ସମାପ୍ତ କରୁଛି। ଆଉ ଗୋଟେ ଜାଣିଛନ୍ତି, ମହାଭାରତ ଯୁଦ୍ଧ ଚାଲିଥାଏ। ଗୋଟାଏ ଦିନ ପାଣ୍ଡବମାନଙ୍କର ସୈନ୍ୟ ଓ ଅର୍ଜୁନଙ୍କର ଗାଣ୍ଡିବ ଧନୁ, ଭୀମର ଗଦା ଦ୍ୱାରା କୌରବମାନଙ୍କର ହଜାର ହଜାର ସୈନ୍ୟ, ହଜାର ହଜାର ସେନା, ମାନେ ଶହ ସେନା, ସେନାଧ୍ୟକ୍ଷ, ଅନ୍ୟାନ୍ୟ ବହୁ ଜିନିଷ ବିନାଶ ହେଇଗଲା। କୌରବ ଶିବିରରେ ହାହାକାର ପଡ଼ିଗଲା। ଯଦି ଏମିତି ଯୁଦ୍ଧ ହୁଏ ତାହେଲେ କେତେ ଦିନ ଆଉ ଯୁଦ୍ଧ ଲାଗିବ? ବୋଧେ ଗୋଟେ ଦିନରେ ସରିଯିବ। ବିଚଳିତ ଅବସ୍ଥାରେ ଦୁର୍ଯ୍ୟୋଧନ ଅଛି। ପହଞ୍ଚିଲା ଭୀଷ୍ମଙ୍କ ପାଖରେ, ପହଞ୍ଚିଗଲା, ପିତାମହ, ଆପଣ କେବଳ ସିନା ଆମ ପାଖରେ ଅଛନ୍ତି, କିନ୍ତୁ ଆପଣଙ୍କର ହୃଦୟ, ମନ, ଶରୀର ସବୁ ପାଣ୍ଡବମାନଙ୍କ।
କ'ଣ କହୁଛୁ? ଆରେ, ତୋ ପାଇଁ ମୁଁ ପ୍ରତିଜ୍ଞା ଭଙ୍ଗ କଲି, ଅମୁକ ବହୁତ କଥା କହିଲେ। କହିଲେ, ମିଛ କଥା ଆଜ୍ଞା, ଆପଣଙ୍କ ଭଳିଆ ବିଦ୍ୱାନ ଥାଉ ଥାଉ ଆମ ସୈନ୍ୟ ମରନ୍ତେ? କହିଲେ, ତୁ କ'ଣ ଚାହୁଁଛୁ? ନା, ମୁଁ ଚାହୁଁଛି ପାଣ୍ଡବମାନଙ୍କର ମୃତ୍ୟୁ। କ୍ରୋଧବଶତଃ ଭୀଷ୍ମ କହିଦେଲେ, ଆଗାମୀକାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅପାଣ୍ଡବା ଧରଣୀ ହେବ। ଶୁଣିଛନ୍ତି ଆପଣ ଏକଥା ମହାଭାରତରେ? କ୍ରୋଧବଶତଃ କହିଦେଲେ। ପାଞ୍ଚଟା ଶର ତିଆରି କରିଦେଲେ ପାଞ୍ଚଟା ଭାଇଙ୍କୁ ମାରିବା ପାଇଁ। ପାଞ୍ଚଟା ଶର ପାଞ୍ଚଟା ଭାଇଙ୍କୁ ମାରିବା ପାଇଁ ସେ ତିଆରି ହେଇଗଲା। ଏ ଖବର ଯେତେବେଳେ ପହଞ୍ଚିଲା କୌରବ ପାଣ୍ଡବ ଶିବିରରେ, ସମସ୍ତେ ହାହାକାର। ଭୀଷ୍ମଙ୍କ ପ୍ରତିଜ୍ଞାକୁ କିଏ ନଷ୍ଟ କରିବ? କାହା ପାଖରେ ତାକତ ଅଛି? କ'ଣ ବୁଝୁଛ ତ? ତେଣୁ ଭାବିଲେ, ଆଉ ବୋଧେ କାଲି ଯାହାର ପୁଅ ମରିବ ତା ମା କୋଉ ସୁଖରେ ରହିବ? କାଲି ଯିଏ ମରିବ ସେ କୋଉ ଆଜି ସୁଖ ପାଇବ? ଯାହାର ସ୍ୱାମୀ ମରିବ ତା ସ୍ତ୍ରୀ ବି ସୁଖ ପାଇବ? ଦ୍ରୌପଦୀ ବି ଦୁଃଖରେ, କୁନ୍ତୀ ବି ଦୁଃଖରେ, ପିଲାମାନେ ବି ଦୁଃଖରେ। ଏହି ସମୟରେ ପାଖାପାଖି ସନ୍ଧ୍ୟା ସମୟରେ କି ସନ୍ଧ୍ୟା ପରେ ପରେ ଯୋଗେଶ୍ୱର କୃଷ୍ଣ ଆସିକି ପହଞ୍ଚିଲେ। କହିଲେ, କ'ଣ ସମସ୍ତେ ଏମିତି ଦୁଃଖରେ, ନ ଜାଣିଲା ଭଳିଆ? ସେ କହିଲେ, ତମେ ତ ସବୁ ଜାଣିଛ, କ'ଣ ତମକୁ ବୁଝେଇବି? କହିଲେ, କ'ଣ ହେଇଛି? ନାଇଁ, ଏମିତି କଥା। ନା, ଭୀଷ୍ମଙ୍କ ପ୍ରତିଜ୍ଞା ତ କାଟିବାର ଶକ୍ତି କାହାର ନାହିଁ। ଭୀଷ୍ମଙ୍କ ପ୍ରତିଜ୍ଞା କିଏ କାଟିବ? ଆଉ କହିଲେ, ତାହେଲେ ଆପଣ ଆସିକୁ ଆପଣଙ୍କୁ କହିବାର ମାନେ? କହିଲେ, ଚେଷ୍ଟା କରିବା, ଦେଖିବା, ମୁଁ ଗୋଟେ ବୁଦ୍ଧି ଦେଖୁଛି, ଯଦି କିଛି ମିଳେ ଭଲ କଥା, ନହେଲେ ନାହିଁ, କ'ଣ କରିବା? ସମସ୍ତେ ମୃତ୍ୟୁକୁ ସ୍ୱୀକାର କରିନେବା। ମାନେ ସମସ୍ତେ ବି ଚିନ୍ତାରେ ଅଛନ୍ତି। ନିଶାର୍ଦ୍ଧ ରାତ୍ରି, ନିଶାର୍ଦ୍ଧ ରାତ୍ରିରେ ଯୋଗେଶ୍ୱର କୃଷ୍ଣ କୁନ୍ତୀକୁ କହିଲେ, କୃଷ୍ଣା ମୋ ସହିତ ଯିବେ। ଆପଣ ଜାଣିଛନ୍ତି, ଦ୍ରୌପଦୀଙ୍କୁ କୃଷ୍ଣା ବୋଲି କହୁଥିଲେ କୃଷ୍ଣ। କହିଲେ, କୃଷ୍ଣା ମୋ ସହିତ ଯିବେ। ଚିନ୍ତା କରି ପାରୁଛନ୍ତି ତ? ଶାଶୁ ପଚାରୁନି ବୋହୂଟା ତମ ସାଙ୍ଗରେ କୋଉଠିକି ଯିବ। କୃଷ୍ଣ ବି କହୁନାହାନ୍ତି ମୋତେ କୁଆଡ଼େ ନବ। କେତେ ସୁନ୍ଦର ବିଶ୍ୱାସ, ଆପଣ ଚିନ୍ତା କରନ୍ତୁ, କୃଷ୍ଣଙ୍କ ଉପରେ କି ଅଗାଧ ବିଶ୍ୱାସ। କିନ୍ତୁ କ୍ଷମା କରିବା ଆଜ୍ଞା, ଆମ ଶାସ୍ତ୍ରରେ ମଝିର କିଛି ପୁରେଇଗଲା। କ'ଣ ଜାଣିଛନ୍ତି ଆଜ୍ଞା? କୃଷ୍ଣଙ୍କୁ ସଭା ସମିତିରେ ନିନ୍ଦା ନ କଲେ ଆମର କୃଷ୍ଣ ଭକ୍ତି ହୁଏନି। ନା କ'ଣ ମିଛ କହୁଛି? କାହିଁ ଗଲେ ମୁରଲୀ ଫୁଙ୍କା, ଯୁବତୀ ରସିଆ କାମିନୀ ରଙ୍କା, ଏକା ନ ଗାଇଲେ କୃଷ୍ଣଙ୍କ ବନ୍ଦନା କେମିତି ହେବ? ଜଣେ ବାପାଙ୍କ ପାଖରେ ବସି ଦିଟା ପିଲା କହିବେ, ହେ ଅର୍ଥ ଦାନକାରୀ ପିତା, ଆଉ ଜଣେ କହିବ ମାତୃରମଣକାରୀ ପିତା। ବାପାକୁ ଯୋଉଟା ଭଲ ଲାଗିବ। ଇଏ ହଉଛି ଆମ ଭକ୍ତି। କୃଷ୍ଣଙ୍କୁ ଅର୍ଜୁନଙ୍କର ନାୟକ, ଗୀତାର ନାୟକ, ମହାଭାରତର କର୍ଣ୍ଣଧାର, ଏକଥା ବର୍ଣ୍ଣନା କରିପାରିଲୁ ନାହିଁ।
ଆଚ୍ଛା, ବ୍ଲଡ଼ ଟେଷ୍ଟ କରିବ, କୋଉଠି ଅଛି?
ମୁଁ ମୋର ଭାବ ଭାଷା।